ସିଏସ୍କେ ଟିମ୍ରେ ପୁଣି କଳହ। ଧୋନି ଏବଂ ଜାଡେଜାଙ୍କ ମଧ୍ୟରେ ଝଗଡ଼ା ନେଇ ଚର୍ଚ୍ଚା। ଚକିତ କଲା ଭଳି ଟ୍ୱିଟ୍ କଲେ ଜାଡେଜା। ଆଇପିଏଲ୍ର 67ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଦିଲ୍ଲୀ କ୍ୟାପିଟାଲ୍ସକୁ ହରାଇଥିଲା 77 ରନ୍ରେ। ଏହା ସହିତ ଚେନ୍ନାଇ ପ୍ଲେ ଅଫ୍ରେ ନିଜ ସ୍ଥାନ ମଧ୍ୟ ପକ୍କା କରିସାରିଛି। ହେଲେ ଏହା ମଧ୍ୟରେ କିଛି ଏମିତି ହୋଇଥିଲା, ଯାହାକୁ ନେଇ ଚିନ୍ତାରେ ପଡ଼ିଥିଲେ ସିଏସ୍କେ ଫ୍ୟାନ୍ସ। କପ୍ତାନ ଏମ୍ଏସ୍ ଧୋନିଙ୍କୁ ରବୀନ୍ଦ୍ର ଜାଡେଜାଙ୍କ ସହିତ କିଛି ବାର୍ତ୍ତାଳାପ କରାଯାଉଥିବା ଦେଖିଥିଲେ କ୍ରିକେଟ ପ୍ରେମୀ। ଏହାପରେ ଅଲରାଉଣ୍ଡର ଜଣକ ଆଦୌ ଖୁସି ନଥିଲା ପରି ମନେ ହେଉଥିଲେ। ପରେ ଦୁହିଁଙ୍କ ମଧ୍ୟରେ କିଛି ବିବାଦ ନିଶ୍ଚୟ ଅଛି ବୋଲି ସଂକେତ ଦେଇଥିଲା ଜାଡେଜାଙ୍କର ଏକ ଟ୍ୱିଟ୍। ଧୋନି ଏବଂ ଜାଡେଜାଙ୍କ ମଧ୍ୟରେ ଯଦି ବିବାଦ ହୋଇଛି, ତାହେଲେ କେଉଁ କଥାକୁ ନେଇ ହୋଇଛି, ଏହାର ମଧ୍ୟ କିଛି ଖୁଲାସା ହୋଇନାହିଁ। ହେଲେ ମ୍ୟାଚ୍ ଶେଷ ହେବାର ଠିକ୍ ପରେ ଯେତେବେଳେ ସିଏସ୍କେ ଖେଳାଳି 77 ରନ୍ରେ ବିଜୟ ନେଇ ଜଣେ ଆଉ ଜଣକୁ ଶୁଭେଚ୍ଛା ଜଣାଉଥିଲେ, ସେତେବେଳେ ଧୋନି ଏବଂ ଜାଡେଜାଙ୍କ ମଧ୍ୟରେ ଏକ ଲମ୍ବା କଥାବାର୍ତ୍ତା ହୋଇଥିଲା ଏବଂ ପରେ ରାଗ ଜର୍ଜରିତ ଥିବା ଦେଖାଯାଇଥିଲେ ଜାଡେଜା। ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ବିଜୟ ହେବା ପରେ ଜାଡେଜା ଚକିତ କଲା ପରି ଟ୍ୱିଟ୍ କରିଥିଲେ କି, କର୍ମର ଫଳ ଆପଣଙ୍କୁ ମିଳିବ, ଶୀଘ୍ର ହେଉ କିମ୍ବା ବିଳମ୍ବ, କିନ୍ତୁ ନିଶ୍ଚିତ ମିଳିବ। ତେବେ କହି ରଖିବୁ କି, ଏହା ପୂର୍ବରୁ ଜାଡେଜା ସିଏସ୍କେ ପାଇଁ man of the match award ନେବା ସମୟରେ କହିଥିଲେ, ମୁଁ ଯେତେବେଳେ ବି ବ୍ୟାଟିଂ ପାଇଁ ମଇଦାନକୁ ଆସେ, ଷ୍ଟାଡିୟମରେ ଥିବା ଦର୍ଶକ କେବଳ ଚାହାନ୍ତି କି ମୁଁ ଯେମିତି ଆଉଟ୍ ହୋଇଯାଏ, ଯାହାଦ୍ୱାରା ଧୋନିଙ୍କର ବ୍ୟାଟିଂ ପାଳି ଆସିବ। ଅବଶ୍ୟ ଏହାକୁ ସେ ମଜାଳିଆ ଅନ୍ଦାଜରେ କହିଥିଲେ। ହେଲେ ଅନେକ ରିପୋର୍ଟରେ ଦାବି କରାଯାଇଛି କି ଜାଡେଜା ସିଏସ୍କେ ସହିତ ଖୁସି ନାହାନ୍ତି। 16ତମ ସିଜନ ଆରମ୍ଭ ହେବା ପୂର୍ବରୁ ମଧ୍ୟ ଖବର ଆସିଥିଲା, ଜାଡେଜା ସିଏସ୍କେ ଠାରୁ ଅଲଗା ହେବାକୁ ଚାହାନ୍ତି। ହେଲେ ଧୋନି ଏବଂ ଟିମ୍ ମ୍ୟାନେଜମେଣ୍ଟ ତାଙ୍କୁ ମନାଇଥିଲେ ଖେଳିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଧୋନି ଏବଂ ଜାଡେଜାଙ୍କୁ ନେଇ ଆପଣଙ୍କୁ କ'ଣ ଲାଗୁଛି? ଝଗଡ଼ା ପଛରେ କ'ଣ ଥାଇପାରେ କାରଣ? ନିଶ୍ଚୟ ଆମ ସହିତ ସେୟାର କରନ୍ତୁ। Bureau report, Kalinga Today Live.